ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ହେଉଛି ପବିତ୍ର ରାକ୍ଷୀ ରକ୍ଷାବନ୍ଧନ ଆଉ ଆଜିର ଦିନଟି ବହୁତ ପବିତ୍ର ଦିନ। ମୁଁ ଆଜିର ଏଇ ଦିନରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ ଏବଂ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି। ରାକ୍ଷୀର ମାନ ଭଉଣୀର ମାନ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଦେଖିବା ପ୍ରକୃତରେ ଆମର ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି, କେଉଁ ଦିନ ରାକ୍ଷୀ ବାନ୍ଧିବେ। ଏ ବର୍ଷ 2023 ମସିହାର ଆମର 30 ତାରିଖରେ ପଡ଼ୁଛି ନା 31 ତାରିଖରେ ପଡ଼ୁଛି, ଦ୍ୱନ୍ଦ୍ୱରେ ସମସ୍ତେ ରହିଛନ୍ତି। ଆମର ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଏମିତି ଭିଡ଼ିଓ ବାହାରୁଛି ଯେ ଭଦ୍ରାକାଳ ପଡ଼ୁଛି, ରାକ୍ଷୀ ବାନ୍ଧିବେନି, ବାନ୍ଧିଲେ ଭାଇର ମୃତ୍ୟୁ ହେବ। ଏମିତି ଅନେକ ଗୁଜବ ସବୁ ହେଇଯାଉଛି ଆମର ଏଇ ସୋସିଆଲ ମିଡ଼ିଆରେ। ଚାଲନ୍ତୁ, ଆଜି ଆମେ ଗୋଟିଏ ସୁନ୍ଦର ଭ୍ଲଗ୍ କରିବା। ଆମର ଏଇ ଭିଡ଼ିଓରେ ଦେଖିବା ପ୍ରକୃତରେ କେଉଁଟା ଠିକ୍। ଆମର ଜଗନ୍ନାଥ ସଂସ୍କୃତି, ଆମେ ତ ଓଡ଼ିଆ, ଆମ ଜଗନ୍ନାଥ ବି ବଢ଼ିଆ। ଆଉ ଜଗନ୍ନାଥ ସଂସ୍କୃତିରେ ପ୍ରକୃତରେ କେଉଁଟା ଠିକ୍, କେଉଁ ଦିନ ଆମେ ରାତି ଏ ରାକ୍ଷୀ ବାନ୍ଧିବା ଠିକ୍ ହେବ, ଏଇ ଭିଡ଼ିଓରୁ ଆମେ ଜାଣିପାରିବା। ଏଥିପାଇଁ ମୁଁ ନେଇଛି ଆମର ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ସେ ବକ୍ତବ୍ୟ ଆଉ ସେ କ'ଣ ସମାଜକୁ ବାର୍ତ୍ତା ଦେଉଛନ୍ତି, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଚାଲନ୍ତୁ, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା।
11ଟା 22 ପରେ ପୂର୍ଣ୍ଣିମା ଆସୁଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ, ଆମ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ଉଦୟ ପର୍ବକୁ ନେଇ ହିଁ ସମସ୍ତ ନୀତିକାନ୍ତି, ସେବା, ପର୍ବପର୍ବାଣୀ ପାଳନ କରାଯାଇଥାଏ। ଯେହେତୁ 30 ତାରିଖ ଦିନ ଉଦୟ ପର୍ବକୁ ପୂର୍ଣ୍ଣିମା ନାହାନ୍ତି, ଦିନ 11ଟା 22 ପରେ ପୂର୍ଣ୍ଣିମା ଆସୁଛି। ତେଣୁ ପୂର୍ଣ୍ଣିମା 31 ତାରିଖ ଦିନ ଗୁରୁବାର ହେଉଛନ୍ତି ପୂର୍ଣ୍ଣିମା ଏବଂ ଶ୍ରୀମନ୍ଦିରରେ ଶ୍ରାବଣ ପୂର୍ଣ୍ଣିମାର ଶ୍ରୀ ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ, ସୁଦର୍ଶନଙ୍କର ବିଜେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆଦି 31 ତାରିଖ ଗୁରୁବାର ଦିନ ହିଁ ମହାପ୍ରଭୁ ରକ୍ଷାସୂତ୍ର ବନ୍ଧନ କରିବେ। ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ନୀତି ନିୟମ, ପୂଜା, ପର୍ବ ପର୍ବାଣୀ ପାଳନ କରାଯାଇଥାଏ। ଯେହେତୁ ଜଗନ୍ନାଥ ମହାପ୍ରଭୁ 31 ତାରିଖ ଦିନ ଶ୍ରୀମନ୍ଦିରର ପାଳନ କରାଯାଉଛି ପୂର୍ଣ୍ଣିମା ପର୍ବ, ରକ୍ଷାବନ୍ଧନ ପର୍ବ, ଗହ୍ମା ପର୍ବ ଏବଂ ବଳଭଦ୍ର ଜନ୍ମ, ତ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଧାନ କର୍ତ୍ତବ୍ୟ ଯେ 31 ତାରିଖ ଗୁରୁବାର ଦିନ ହିଁ ସମସ୍ତେ ରକ୍ଷାସୂତ୍ର ବନ୍ଧନ କରିବେ, ବଳଭଦ୍ର ଜନ୍ମ ଜୟନ୍ତୀ ପାଳନ କରିବେ, ଗହ୍ମା ପର୍ବ ପାଳନ କରିବେ। ଏହା ହେଉଛି ବିଧାନ ଅଟେ। ଏବଂ ପାଞ୍ଜିକାର ମାନେ, ପଣ୍ଡିତଗଣ ମାନେ ଟିକେ ପରିଷ୍କାର କରିଥିଲେ, କାରଣ ଜଗନ୍ନାଥ ମନ୍ଦିର ଯେଉଁ ପାଞ୍ଜି ଅନୁସାରେ ଚଳିଥାଏ, ଜଗନ୍ନାଥ ପଞ୍ଜିକା, ସେ ପଞ୍ଜିକାରେ 31 ତାରିଖ ପୂର୍ଣ୍ଣିମା ବୋଲି ସ୍ୱତନ୍ତ୍ର ଭାବରେ ଲେଖାଯାଇଅଛି। ଯେହେତୁ 11ଟା 22 ପରେ 30 ତାରିଖ ଦିନ ପୂର୍ଣ୍ଣିମା ଆସୁଛନ୍ତି, ତେଣୁ ସେମାନେ କହିଛନ୍ତି ଯେ ବର୍ତ୍ତମାନ ଆପଣ ରାକ୍ଷୀ ବନ୍ଧନ କରିବେ, 11ଟା 22 ପରେ ରାକ୍ଷୀ ବନ୍ଧନ କରିବେ, ବଳଭଦ୍ର ଜନ୍ମ ହେବ। କିନ୍ତୁ ଆମର ପ୍ରଧାନ ଯୋଉଦିନ ବଡ଼ ଠାକୁରଙ୍କର ଜନ୍ମଦିନ, ଯୋଉଦିନ ଶ୍ରୀମନ୍ଦିର ପର୍ବ, ଶ୍ରୀମନ୍ଦିର ପର୍ବକୁ କେନ୍ଦ୍ର କରି ଆମେ ଆଜି ରାକ୍ଷୀ ବାନ୍ଧୁଛେ ବା ଗହ୍ମା ପର୍ବ ପାଳନ କରୁଛେ। ସମସ୍ତ ଜଗନ୍ନାଥ ମନ୍ଦିର ନୀତି ନିୟମକୁ ଯଦି ଆମେ ବାଦ ଦେଇଦେବା, ତାଙ୍କ ସଂସ୍କୃତିରୁ ଆମେ ବାଦ ହେଇଯିବା, ତେବେ ଏହା ଗ୍ରହଣୀୟ ନୁହେଁ। ଗୁରୁବାର ଦିନ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ, ପୂର୍ଣ୍ଣିମା ସେଦିନ ପରିଷ୍କାର ଲେଖା ହେଇଛନ୍ତି ପଞ୍ଜିକାରେ। ତେଣୁ ସମୟ ନଥାଏ, ରାକ୍ଷୀ ବନ୍ଧନର ସମୟ ନଥାଏ ଯେ ଏଇ ସମୟରେ ହିଁ ରାକ୍ଷୀ ବନ୍ଧା ହେବ। ସେପରି ସମୟ ନିର୍ଦ୍ଧାରିତ ରାକ୍ଷୀ ବନ୍ଧନରେ ନଥାଏ। ମହାପ୍ରଭୁଙ୍କର ପୂର୍ଣ୍ଣିମା ସେଦିନ ବଡ଼ ଠାକୁରଙ୍କର ରକ୍ଷାବନ୍ଧନ ହେବ, ସ୍ୱନକ୍ଷତ୍ର ପୂଜା ହେବ, ସୁଦର୍ଶନ ବିଜୟ କରିବେ। ସମସ୍ତ ପୂର୍ଣ୍ଣିମା ଜନିତ ସମସ୍ତ ନୀତି 31 ତାରିଖ ଗୁରୁବାର ଦିନ ପାଳନ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଭ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ ଭ୍ଲଗ୍।